କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମହାଷ୍ଟମୀ ଯାତ୍ରା ଏବଂ 24ତମ ଭଟ୍ଟାରିକା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଟ୍ଟାରିକା ପାନ୍ଥ ନିବାସଠାରେ ସ୍ଥାନୀୟ ତହସିଲଦାର ତଥା ଦେବୋତ୍ତର ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଷୋଡ଼ଶ ଦିନାତ୍ମକ ଚାଲିବାକୁ ଥିବା ମାଙ୍କର ଶାରଦୀୟ ପୂଜା ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ମାସ 7 ତାରିଖରୁ ଯାତ୍ରା ଆଦ୍ୟ ପର୍ବ ଏବଂ ଅନ୍ତିମ 3 ଦିନ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 24ତମ ଭଟ୍ଟାରିକା ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ, ଦେବୋତ୍ତର ବିଭାଗ ଏବଂ ସ୍ଥାନୀୟ ପରିଚାଳନା କମିଟି ଦ୍ୱାରା ସ୍ଥିର କରାଯାଇଛି।
ଆଜି ଆମର 24ତମ ଭଟ୍ଟାରିକା ମହୋତ୍ସବ ତଥା ଭଟ୍ଟାରିକା ଯାତ୍ରା ନିମନ୍ତେ ମାନ୍ୟବର ବିଧାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ଆମର ଫାୟାର ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ମେଡ଼ିକାଲର ସବୁ କର୍ମଚାରୀ ଉପସ୍ଥିତ ଥିଲେ। ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ଆମର ଆପଣ ସାମ୍ବାଦିକ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଆର ବର୍ଷ ଯାହା ଯାହା ସବୁ ଇସ୍ୟୁ ଥିଲା, ଯାତ୍ରାରେ ଇସ୍ୟୁ ହେଇଥିଲା, ତାକୁ କେମିତି ଆମେ ଏଇ ବର୍ଷ ଶୃଙ୍ଖଳିତ ଭାବେ କରିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ବିଭିନ୍ନ ଡିପାର୍ଟମେଣ୍ଟର ଦାୟିତ୍ୱ ଏମ୍ଏଲ୍ଏ ସାର୍ ଆମର ସବୁ ଡିପାର୍ଟମେଣ୍ଟର ଦାୟିତ୍ୱ ତାଙ୍କୁ ଯାହା ବଣ୍ଟନ କଲେ ଏବଂ କେମିତି ଯାତ୍ରାଟା ଏ ବର୍ଷ ଶୃଙ୍ଖଳିତ ଭାବେ ହେଇପାରିବ, ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଆମେ ଆଶା କରୁଛୁ ଯେ ଯାତ୍ରାଟି ଯେମିତି ଏ ବର୍ଷ 24ତମ ଭଟ୍ଟାରିକା ଯାତ୍ରାଟି ଶୃଙ୍ଖଳା ସହିତ ସମାପନ ହେଉ।
ଇଏ ବୃହଦମ୍ବା ମା ଭଟ୍ଟାରିକାଙ୍କର 24ତମ ମହୋତ୍ସବ କିଭଳି ଭାବରେ ଭବ୍ୟ ଢଙ୍ଗରେ ହେବ, ତା'ର ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ ଥିଲା। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ତହସିଲଦାରଠୁ ଆରମ୍ଭ କରି ବିଡ଼ିଓଙ୍କର ପ୍ରତିନିଧି ଏବଂ ସମସ୍ତେ ଆସିଥିଲେ। ଆଲୋଚନା ହେଲା କିଭଳି ଭାବରେ ମାଆଙ୍କ କାର୍ଯ୍ୟକ୍ରମ ଭବ୍ୟ ଢଙ୍ଗରେ ହେବ ଏବଂ ଭଲ ଭାବରେ ହେବ। ସେଥିପାଇଁ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟାଯାଇଛି ଏବଂ ସମସ୍ତଙ୍କ ଦାୟିତ୍ୱ ସୁଚାରୁ ରୂପେ ନେବେ ଏବଂ ଏ ବର୍ଷ ମହୋତ୍ସବ ମହୋତ୍ସବ ଭଳିଆ ହେବ, ସେଥିପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ସହଯୋଗ କିଭଳି ଭାବରେ କରିବେ, ସେଥିପାଇଁ ଅପିଲ କରାଯାଇଛି। ଇଏ ତ ଆପଣ ଦେଖନ୍ତୁ, 9, 10, 11। 9 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଆସିବେ ଏବଂ 11 ତାରିଖରେ ପୃଥ୍ୱୀରାଜ ହରିଚନ୍ଦନ, ମାନନୀୟ ପୂର୍ତ୍ତ, ଆଇନ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସିବେ ଏବଂ ବିଭିନ୍ନ ବହୁ ସାଂସଦ ଏବଂ ବିଧାୟକ ଏବଂ ବହୁ ଫିଲ୍ମ ଷ୍ଟାର ମଧ୍ୟ ଏଠିକି ଆସିବେ।
ବଡ଼ମ୍ବାରୁ ବିଶ୍ୱେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 ଓଡ଼ିଶା।